ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଆଉ ଏକ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଏବେ ଏବେ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ। ଯେଉଁ ଅପଡ଼େଟ୍ଟା କି ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, କ'ଣ ଅପଡ଼େଟ୍ ରହିଛି ଜାଣିନେବା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଅପଡ଼େଟ୍ ରହିଛି ଯାହାକି କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ, ଯାହାକି ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ ପ୍ଲସ୍ ଟୁର, ପ୍ରଥମେ ଇଏମ୍ଏସ୍କୁ ଆସିବ ଆପଣମାନଙ୍କର ପ୍ରଶ୍ନପତ୍ର, ମାନେ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ସକୁ ଆସିବ। ତାପରେ ଆପଣଙ୍କ ବିଭିନ୍ନ ହବ୍କୁ ଯାଇ ସେଠି ଆପଣଙ୍କ କୋଶ୍ଚିନ୍ ପତ୍ର ସବୁ କଲେଜ। ଦେଖନ୍ତୁ ପିଲାମାନେ, ଆପଣମାନେ କେବେ କୋଶ୍ଚିନ୍ ଆସିବ ଆଉ କେବେ ଆପଣମାନଙ୍କର କୋଶ୍ଚିନ୍ ହବ୍ସକୁ ଆସି କେବେ ଡିସ୍ପାଚ୍ ହେବ ଅଲଗା ଅଲଗା କଲେଜକୁ, ଚାଲନ୍ତୁ ଫୁଲ୍ ଡିଟେଲ୍ସ ଜାଣିନେବା। ଦେଖନ୍ତୁ ପିଲାମାନେ, ଆପଣଙ୍କର ଚିଠିଟା ଅଛି ଯାହାକି Council of Higher Secondary Education Odisha ତରଫରୁ, ଯାହାକି ଆପଣଙ୍କର 14/4/2022। କିନ୍ତୁ ଆପଣଙ୍କର ଗତକାଲି ଆପଣଙ୍କର ଏ ଲେଟରଟା ପହଞ୍ଚିଛି, ଯାହାକି from Doctor Ashok Kumar Nayak, Controller of Examination, CHSE Odisha, Bhubaneswar. ଦେଖନ୍ତୁ ପିଲାମାନେ, ଚିଠିଟା କାହା କାହା ପାଖକୁ ଆସିଛି। All the principal of target college HSC school of the state of the annual higher secondary examination 2022। ତାପରେ ସେକେଣ୍ଡ ରହିଲା the principal centre superintendent of the examination centre and the sub centre of the examination 2022। ତିନି ନମ୍ବର ରହିଲା ଯାହାକି the principal hub supervisor of the state of the annual higher secondary examination 2022। ଦେଖନ୍ତୁ ପିଲାମାନେ, ସବଜେକ୍ଟ କ'ଣ ରହିଛି ଦେଖିଦେବା। Question paper statement to the submitted with the respect to the annual higher secondary examination 2022 by college its student enrolled from the said examination. ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ଏଥିରେ କୁହାଯାଉଛି ଯେ ଆପଣମାନଙ୍କର କେବେ ଆଉ କେମିତି ଆପଣମାନଙ୍କର କୋଶ୍ଚିନ୍ଟା ପେପରଟା ପହଞ୍ଚିବ। ଦେଖନ୍ତୁ ପିଲାମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଥିବାରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣଙ୍କର ପୁରା ଡିଟେଲ୍ସଟା କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର 20 ତାରିଖ ସୁଦ୍ଧା ଆପଣମାନଙ୍କ ସିଏଚ୍କୁ ଷ୍ଟେଟମେଣ୍ଟ ଦିଆଯିବ, ଯାହାକି ଆପଣଙ୍କର ପ୍ରଶ୍ନପତ୍ର। ତାପରେ 21ରେ ଆପଣଙ୍କର ସବୁ ହବ୍ ସେଣ୍ଟରକୁ ଆପଣମାନଙ୍କର କୋଶ୍ଚିନ୍ ପତ୍ର ଆସିବ ଭାରି। ତାପରେ ବିଭିନ୍ନ ବିଭିନ୍ନ କଲେଜକୁ ଆପଣମାନେ ଯେଉଁଦିନ ଯାହା ଏକ୍ଜାମ୍ ଥିବ, ସେଦିନକୁ ଡିସ୍ପାଚ୍ କରାଯିବ, ମାନେ ଆପଣମାନଙ୍କୁ ସେ କୋଶ୍ଚିନ୍ଟାକୁ ସେ କଲେଜକୁ ପଠାଯିବ। ତାପରେ ଆପଣମାନେ ସେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କର ସେଇ ପୁଣି ଆପଣଙ୍କର କୋଶ୍ଚିନ୍ ସେ ହବ୍ ସେଣ୍ଟରକୁ ଆସିବ ଭାରି। ତାପରେ ଆପଣମାନଙ୍କ ବିଭିନ୍ନ ବିଭିନ୍ନ ଷ୍ଟେଟ୍କୁ ପଠାଯିବ। ଦେଖନ୍ତୁ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ତା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଚାହୁଁଛନ୍ତି ପିଡିଏଫ୍ ତାକୁ ପାଇବା ପାଇଁ, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖନ୍ତୁ ପିଲାମାନେ, ଆଜି ଥିଲା ଭିଡ଼ିଓରେ ଏତିକି କିଛି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଛୋଟ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।